ଆପଣମାନେ, ମୁଁ 6 ମାସ ପୂର୍ବରୁ ଯାହା କହୁଥିଲି, ଆଜି ଯଦି ସଫଳ ହେଇନାହିଁ, ଆପଣମାନଙ୍କ ପ୍ରତ୍ୟେକ ଦିନ ଡିଟେଲ୍ ଡାଟା ଦେଖିଲେ ବିଜେପି ପାର୍ଟିରେ କିଏ କିଏ ଜଏନ୍ କରୁଛନ୍ତି, ତାହିଁରୁ ଆପଣମାନେ ବୁଝିପାରିବେ ଯେ ବିଜେପି ପ୍ରତିଙ୍କର ପ୍ରତି ନେତା, ଅନ୍ୟ ଦଳର ନେତା ସହିତ ଜନସାଧାରଣ ଯୋଡ଼ି ହେଇସାରିଲେଣି। କାହିଁକି ଯୋଡ଼ି ହେଇସାରିଲେଣି? ସମସ୍ତେ ଚାହୁଁଛନ୍ତି ସୁରକ୍ଷିତ ଶାସନ, ସୁଶାସନ ଆଉ ସୁପ୍ରଶାସନ, ଉତ୍ତମ ନେତୃତ୍ୱ, ଉତ୍ତମ ସୁବିଧା, ଉତ୍ତମ ସରକାର, ଲୋକ ଆଭିମୁଖ୍ୟ ସରକାର, ଲୋକଙ୍କ ପାଖରେ ସରକାର, ଲୋକତନ୍ତ୍ରକୁ ଗଣତନ୍ତ୍ରକୁ ଯିଏ ରକ୍ଷା କରେ ସେ ଶାସନ ବ୍ୟବସ୍ଥା ଭିତରେ ଲୋକ ଚାହାନ୍ତି। ଦୀର୍ଘ ବର୍ଷ ଶାସନ କରିବା ପରେ ବିଜୁ ଜନତା ଦଳର ସରକାର ଆଜି ଲୋକ ତାଙ୍କୁ ଘୃଣା କରୁଛନ୍ତି। ଏଥିପାଇଁ ଘୃଣା କରୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଭଲ ପାଉଥିଲେ ଆଜି ତାଙ୍କୁ ଘୃଣା କରୁଛନ୍ତି ଏଥିପାଇଁ ଯେ ସେ ଏକଛତ୍ରବାଦୀ ହେଲେ, 80-82 ବର୍ଷରେ ସିଟ୍ ଛାଡ଼ିବାର ନାଁ ନେଉନାହାନ୍ତି। ସେ କିଏ ଆଦର୍ଶ ହେବେ? ରାଜ୍ୟର କ'ଣ ଆଦର୍ଶ କରିପାରିବେ? ତାଙ୍କର ଯେତେବେଳେ ଗ୍ରିଡି ଆଉ ଲୋଭ, ଅହଙ୍କାର, ଏକଛତ୍ରବାଦ ଶୀର୍ଷରେ, ସେ କେତେବେଳେ ଆଦର୍ଶ ହେବେ? ଆଉ ସେ ତ ଆଦର୍ଶ ପୁରୁଷ ହିଁ ନୁହଁ, ସେ ଆଦର୍ଶ ମୁଖ୍ୟମନ୍ତ୍ରୀ ବି ନୁହଁ। କେଉଁ ହିସାବରେ ଲୋକ ତାଙ୍କୁ ଭୋଟ ଦେବେ? ସେ ଦୃଷ୍ଟିରୁ ସମୟ ଆସିଛି, 24 ବର୍ଷ ସରିସାରିଛି। ତାଙ୍କ ବାପାଙ୍କୁ 7 ବର୍ଷ ଶାସନ ଦିଆ ଓଡ଼ିଶାବାସୀ ଦେଇଥିଲେ, ଆଙ୍କୁ 24 ବର୍ଷ ଦେଲେଣି। 32-33 ବର୍ଷ, ଏ ଯେଉଁ 70 ବର୍ଷରୁ 33 ବର୍ଷ, ଅଧାରୁ ଅଧିକା ସମୟ ତାଙ୍କ ଗୋଟେ ପରିବାର ଚଳେଇଲେ। ଚଳେଇବା ପରେ ମଧ୍ୟ ଆଜି ଡେଟ୍ରେ ଗଜପତି ଜିଲ୍ଲାରେ ପାଣି ବି ନାହିଁ। ମେଇନ୍ ରୋଡ଼ ଆଗ ଅଛି, ଏ ଯେଉଁ ଭିତର ରୋଡ଼ ଆଜି ପର୍ଯ୍ୟନ୍ତ ହେଇପାରେନି, ଟାୱାର ଲାଇନ୍ ନାହିଁ, ବ୍ୟାଙ୍କିଂ ସିଷ୍ଟମ୍ ନାହିଁ। ଆଉ ଯୁବକମାନଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ର ଏତେ ଅଧିକ, ତାକୁ ସୀମା ବାହାର। ତୃତୀୟ କଥା, ମିସିଂ ଚିଲଡ୍ରନ୍, ଛୋଟ ଛୋଟ ପିଲାମାନେ, ଯେଉଁ ଆଦିବାସୀ ପିଲାମାନେ କୁଆଡ଼େ ହଜୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇପାରିବେ? ନିର୍ବାଚନ ସମୟ ଉତ୍ତର ଦେଉନାହାନ୍ତି। ଆଦିବାସୀ ଝିଅମାନଙ୍କୁ ଚାଇଲ୍ଡ ଟ୍ରାଫିକିଂରେ କେତେ ଆଦିବାସୀ ଛୁଆ ବର୍ଷକୁ ଯାଉଛନ୍ତି ଏଇ ଜିଲ୍ଲାରୁ, ମୁଖ୍ୟମନ୍ତ୍ରୀ ପାଖରେ ତଥ୍ୟ ଅଛି, କହିପାରିବେ ଯେ ଆମର ଗଜପତି ଜିଲ୍ଲାରୁ କେତେ 14 ବର୍ଷରୁ ତଳର ଝିଅ, 14 ବର୍ଷ ତଳର ପୁଅ, 14 ବର୍ଷରୁ 18 ବର୍ଷ ଭିତରେ ପୁଅ ଝିଅ ମିସିଂ ଅଛନ୍ତି, ତା ଲିଷ୍ଟ ଅଛି ମୁଖ୍ୟମନ୍ତ୍ରୀ ପାଖରେ। କି ସରକାର ଇଏ? ଯେତେବେଳେ ମାନବ ଚାଳନ ହେଉଛି ତାହିଁରେ ସୁରକ୍ଷା ଦେଇପାରୁନାହାନ୍ତି, ଯେତେବେଳେ ଦାଦନ ଖଟିବା ପାଇଁ ଆଦିବାସୀ ପିଲାମାନେ ଚେନ୍ନାଇଠୁ ଆରମ୍ଭ କରି ହାଇଦ୍ରାବାଦଠୁ ଆରମ୍ଭ କରି, ସେ ଇଟା ଫ୍ୟାକ୍ଟ୍ରି ହଉ କି ସୁରାଟ ହଉ କି ହାଇଦ୍ରାବାଦରେ ୱାଲ୍ଟେରେ ଯୁଆଡ଼େ ଯିବ, ଆମର ଗଜପତି ଜିଲ୍ଲା ପିଲା ପାଇବ। ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷର ସଫଳତାଟା କ'ଣ? ଦାଦନକୁ ବଢ଼େଇବା ଆଉ ଅନ୍ୟ ରାଜ୍ୟକୁ ପଠେଇବା ପିଲାମାନଙ୍କୁ, ବାପା ମାଆଙ୍କ ଠାରୁ ପିଲାକୁ ଅଲଗା କରିବା, ମା ଠାରୁ ପିଲା ଅଲଗା କରିବା, ଆଣ୍ଡ ସେ ପିଲାମାନଙ୍କ କାହାର ହାତ ପାପୁଲି କଟା ହେବ, କାହାକୁ ଦରମା ମିଳିବନି, କିଏ କେଉଁ ଅବସ୍ଥାରେ ରହିବ, ଏ କଥା କ'ଣ ଯଦି ଗୋଟେ ଉନ୍ନତ ସଫଳତାର ସରକାର ବୋଲି ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କି? ଓଡ଼ିଶାବାସୀ ବିଚାର କରନ୍ତୁ, ସମୟ ଆସିଛି। ମୁଁ ଶୁଣୁଛି ଏବେ ଯେ ମୁଖ୍ୟମନ୍ତ୍ରୀଙ୍କର ଘରେ ଆଉ ତାଙ୍କର ଫଷ୍ଟର ସନ୍ କି ଫଷ୍ଟର ପଲିଟିକାଲ ହେୟାରଙ୍କ ପାଖରେ ତାନ୍ତ୍ରିକମାନେ ବୁଲୁଛନ୍ତି। ଏବେ କ'ଣ ପାଇଁ ଗୋଟେ ନୂଆ ବିଷୟ ଡେଭଲପମେଣ୍ଟ ହେଇଛି, ମୁଁ ଦେଖିଲି ଶୁଣିଲି ଏବେ ସେ ଘର ପାଖରେ କେତେ ତାନ୍ତ୍ରିକ ରହୁଛନ୍ତି, କ'ଣ ତନ୍ତ୍ର କରୁଛନ୍ତି? ତାନ୍ତ୍ରିକ ଉପରେ ଏତେ ବିଶ୍ୱାସ ଆସିଗଲା 24 ମସିହା, 24 ବର୍ଷରେ ଲୋକଙ୍କ ଉପରେ ଭରସା ନାହିଁ। ତନ୍ତ୍ର ଯନ୍ତ୍ର ମନ୍ତ୍ର କେତେ ଥର ଯାଇଛନ୍ତି ଆସାମକୁ? ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ଯିଏକି ପଲିଟିକାଲ ହେୟାର ବୋଲି ଆଜି ଦେଖିଛନ୍ତି ଯେ ତାଙ୍କ ଚିନ୍ତାଧାରାର ମୁଁ କ'ଣ ଇଏ ସକ୍ସେସର, ସେ କେତେ ଥର ଯାଉଛନ୍ତି ଏଇଠିକି ଆସାମ ଗୁଆହାଟୀ? କ'ଣ ପାଇଁ ଯାଉଛନ୍ତି? ଗୁଆହାଟୀରେ କ'ଣ ଅଛି? ଏ ଯେଉଁ ବିଷୟକୁ ତର୍ଜମା କଲେ ଆଙ୍କେ।